Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 fourth semester SECC 2 ବା ସ୍କିଲ୍ ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ 2ର ବା କ୍ୱାଣ୍ଟିଟେଟିଭ୍ ଲଜିକାଲ ଥିଙ୍କିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିଭିଜିବିଲିଟି ରୁଲ୍ ର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକ। ୟା ପୂର୍ବରୁ ଆମେ ଡିଭିଜିବିଲିଟି ରୁଲ୍ ଡିସ୍କସନ୍ କରିଥିଲେ, କେମିତି କ'ଣ ରୁଲ୍ ଗୁଡ଼ା ସବୁ ଥିଲା ସେସବୁ ଆଲୋଚନା କରିଥିଲି। ତ ଆଜି ଆମେ ୟାର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବା, ଯୋଉଟାକି ତମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେପରିକି ପୂର୍ବ କ୍ଲାସରେ ଆଲୋଚନା କରିଥିଲେ, କ୍ୱେଶ୍ଚନ୍ ପାଟର୍ନ ଯୋଉ ରହୁଛି କ'ଣ ହଉଛି ନା କିଛି ୟୁନିଭର୍ସିଟିରେ କ'ଣ ହଉଛି ନା କେବଳ ୱାନ୍ ମାର୍କର କ୍ୱେଶ୍ଚନ୍ ଆସୁଛି, ଓକେ, ତ ମଲ୍ଟିପଲ୍ ଚଏସ୍ରେ ଆସୁଛି। ଆଉ କିଛି ଆଉ ମାନଙ୍କର ଆସୁଛି କ'ଣ ନା ଲଙ୍ଗ କ୍ୱେଶ୍ଚନ୍ ପାଟର୍ନ ଆସୁଛି, ଓକେ, ଯୋଉଥିରେ କି ପୁରାପୁରି କ'ଣ କରୁଛି ଲାଇନ୍ ବାଇ ଲାଇନ୍ ଆନ୍ସର ଲେଖିବାକୁ ପଡ଼ିବ। ତେଣୁ ଉଭୟ ପାଟର୍ନକୁ ଦେଖିକି ଆମେ କ୍ୱେଶ୍ଚନର ଆନ୍ସର ଡିସ୍କସନ୍ କରିବା, ଓକେ, ଯେପରିକି ଦୁଇ ଜଣ ଯାକ ଲାଭବାନ ହବ। ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ। ଆଚ୍ଛା, ଏଇ କ୍ୱେଶ୍ଚନ ଗୁଡ଼ିକ ଅଲରେଡି ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇ ସାରିଛି। ଆଶା କରୁଛି ସମସ୍ତେ ଏଇ କ୍ୱେଶ୍ଚନ ଗୁଡ଼ିକ ଆନ୍ସର ନିଜେ କରିଥିବ। ଯେଉଁମାନେ କରିଛ ଚେକ୍ କରିନେବ ଆନ୍ସର ଗୁଡ଼ିକ, ହେଲା, ଠିକ ଅଛି। ଯେଉଁମାନେ କରିନ ନେକ୍ସଟ ଟାଇମରେ କରିବାକୁ ଚେଷ୍ଟା କରିବ। ଟେଲିଗ୍ରାମ ଗ୍ରୁପରେ ସବୁବେଳେ ମୁଁ କ୍ୱେଶ୍ଚନ ପଠେଇ ଦଉଛି, ଓକେ। ତ ଇଏ ତ ଡେଲି ଆମେ 7ରୁ 8 ଡିସ୍କସନ କରିବା ସୋମବାର ଶୁକ୍ରବାର। ପ୍ରଥମ କ୍ୱେଶ୍ଚନ ରହିଲା, find the least value of star for which the number 8550 star 1 is divisible by 3। ତ କ୍ୱେଶ୍ଚନ କ'ଣ କହୁଛି ନା ଏଇ ଯୋଉ ନମ୍ବରଟି ରହିଛି, ଓକେ, ଏଇ ଯୋଉ ନମ୍ବରଟି ରହିଛି 8550 ଷ୍ଟାର 1, ଏଇ ନମ୍ବରଟିକୁ ତିନି, ଏଇ ନମ୍ବରଟି କ'ଣ ହବ? 3 ଦ୍ୱାରା ବିଭାଜ୍ୟ ହବ, ଡିଭିଜିବଲ ହବ। ତାହେଲେ ଏଇ ଷ୍ଟାର ମାନେ କ'ଣ ହବ? ଏଇ ଷ୍ଟାର ମାନ କେତେ ରହିଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ? ଷ୍ଟାର ଜାଗାରେ ଆମେ ତାହେଲେ କ'ଣ ଲେଖିବା? ଆଚ୍ଛା, ପୁଣି କ'ଣ କହିଛି ନା ଲିଷ୍ଟ ଭ୍ୟାଲୁ, ଓକେ। ତ ବହୁତ ଗୁଡାକ ଷ୍ଟାରର ଭ୍ୟାଲୁ ହେଇପାରେ, କିନ୍ତୁ ସବୁଠୁ କମ କୋଉ ଭ୍ୟାଲୁଟି ହବ? ବୁଝିଗଲା କ୍ୱେଶ୍ଚନଟିକୁ? ତ ଆନ୍ସର କ'ଣ କରିବା ନା ଧରାଯାଉ ଆମେ କ'ଣ କଲେ ନା let the value of star, okay, value of star is x। ତ ଏଇ ଯୋଉ ଷ୍ଟାର ର ଭ୍ୟାଲୁଟିକୁ ଆମେ କ'ଣ ନେଲେ? X ନେଇଗଲେ, ଠିକ ଅଛି। ତ ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟତାର ନିୟମ କିସ? 3 ଦ୍ୱାରା ବିଭାଜ୍ୟତାର ନିୟମ ହେଲା ନା ସବୁ ସଂଖ୍ୟାର ସମଷ୍ଟି, ଓକେ, ଯୋଉ ଏଇ ସଂଖ୍ୟାର ଅଛି ଯେମିତି ସବୁ ଡିଜିଟର 8 ଅଛି, 5 ଅଛି, 5 0 ଅଛି, ଷ୍ଟାର ଅଛି, 1 ଅଛି, ତ ଏଇମାନଙ୍କର ସମଷ୍ଟିଟି ଯଦି 3 ଦ୍ୱାରା ବିଭାଜ୍ୟ ହବ ତାହେଲେ ଏଇ ଟୋଟାଲ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହବ। ଓକେ, ଫର୍ମୁଲା ତ ମନେ ଅଛି, କ୍ଲାସରେ ଡିସ୍କସନ କରିଥିଲେ। ଯଦି ଦେଖିନ ପ୍ଲେ ଲିଷ୍ଟ ଲିଙ୍କ ଅଛି, ଓକେ, ଡେସ୍କ୍ରିପସନରେ ପ୍ଲେ ଲିଷ୍ଟ ଲିଙ୍କ ଅଛି, ସେଇଥିରେ ଯାଇକି ତମେ ସେଇ ଭିଡ଼ିଓଟିକୁ ଦେଖିପାରିବ। ବର୍ତ୍ତମାନ ଦେଖ, ଆମେ ଯଦି ଦେଖିବା ମିଶେଇବା 8 5 ପ୍ଲସ୍ 5 ପ୍ଲସ୍ 0। ଆଚ୍ଛା, ଷ୍ଟାରର ଭ୍ୟାଲୁ ଆମେ କ'ଣ ନେଲେ? ଏକ୍ସ ନେଲେ, ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ଆସିବ? 8 5 13, 5 18, 1 19 ପ୍ଲସ୍ ଏସ୍, ଠିକ ଅଛି, 19 ପ୍ଲସ୍ ଏସ୍। ତ କ୍ୱେଶ୍ଚନ ଅନୁସାରେ ତାହେଲେ କ'ଣ ହବା ଦରକାର ନା 19 ପ୍ଲସ୍ ଏସ୍, ଠିକ ଅଛି। ତ ଏସ୍ ର ଭ୍ୟାଲୁ କ'ଣ ନବା, ସବୁଠୁ କମ୍ କ'ଣ ନବା ଯାହାଫଳରେ କି 3 ଦ୍ୱାରା ବିଭାଜ୍ୟ ହବ? ଆମେ ଜାଣିଛେ 3 ଚଉକ 18, 18 ତ ହବନି, ତାପରେ 3 ସତା କେତେ? 21। ତ ସବୁଠୁ କମରେ ତ 21 ହିଁ ଅଛି ନା, 19 ପାଖରେ କୋଉଟା ଅଛି? 21 ଅଛି। 21 କେତେ ହବ? 2 ଯୋଗ କରିଦେଲେ 21 ହେଇଯିବ, ଠିକ ଅଛି। ତ ତାହେଲେ କ'ଣ ହବ ନା 2 ଯୋଗ କରିଦେଲେ 21 ହେଇଯିବ। ତେଣୁ ଆମେ କ'ଣ କରିବା ନା ଏଠି ଆମେ ଲେଖିପାରିବା hence the least number is, okay, number is 2। ତ ଆନ୍ସର ହେଇଗଲା ଆମର ଏଇଟା ହେଲା 2, ଓକେ। ତାହେଲେ ଏଠି ଯଦି ଆମେ ଷ୍ଟାର ଭ୍ୟାଲୁ 2 ଦବା ତାହେଲେ ଯାଇକି କ'ଣ ହବ? ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା find the least value of star for which the number 13 star 1 is divisible by 11। Okay, ତ ସେ କହୁଛି ଏଇ ଷ୍ଟାରଟିର ଭ୍ୟାଲୁ କ'ଣ ହବ, ଓକେ, ଯାହା ଫଳରେ କି ଲିଷ୍ଟ ଭ୍ୟାଲୁ ସବୁଠୁ ସର୍ବନିମ୍ନ ଭ୍ୟାଲୁ କ'ଣ ହବ ଯାହା ଫଳରେ କି ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହବ। ଆମେ ଜାଣିଛେ 11 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ନା ଏସବୁ ବହିର କ୍ୱେଶ୍ଚନ ଉଠିଗଲା, ଫାର୍ଷ୍ଟ ପାଞ୍ଚଟା ଯୋଉ ଅଛି ବହିର କ୍ୱେଶ୍ଚନ, ତାପରେ ନେକ୍ସଟ ଆମେ ଅଲଗା କ୍ୱେଶ୍ଚନ ଡିସ୍କସନ କରିବା, ଓକେ। ତ ଏଇ ଯୋଉ ଷ୍ଟାର 11ର ବିଭାଜ୍ୟତା ନିୟମ ଗୁଡ଼ିକ କ'ଣ କ'ଣ ନା, ଯେତେବେଳେ ଆମେ ଗୋଟେ ସଂଖ୍ୟା ଅଛି, ଓକେ, ସବୁ ତାର ଯୁଗ୍ମ ଡିଜିଟ୍ ଗୁଡ଼ିକ, ଓକେ, ଯୁଗ୍ମ ଡିଜିଟ୍ କହିଲେ ଅଯୁଗ୍ମ ଡିଜିଟ୍ ଆଉ ଯୁଗ୍ମ ଡିଜିଟ୍ର ଯଦି ମାଇନସ୍ କରିବା ନା, ଠିକ ଅଛି, ଓକେ, ତାପରେ ଯିବ ଏଠି ଗୋଟେ ଛାଡ଼ି ଗୋଟେ, ତାମାନେ ଗୋଟେ ଛାଡ଼ି ଗୋଟେର ଯଦି ଆମେ ମିଶେଇବା, ଯାହା ଯୋଗଫଳଟା ତାଙ୍କ ଭିତରେ ୟାର ଯୋଗଫଳ ବାହାରିବ, ତାର ଯୋଗଫଳ ବାହାରିବ, ଯାହା ମାଇନସ୍ କଲେ ଯଦି ସେ 11 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ଯାଇକି ସଂଖ୍ୟାଟି ଡିଭିଜିବଲ ହବ। ଓକେ, ଇଏ ପ୍ରୋସେସ ପୁରା ପଢିଥିଲେ ଆମେ ଡିଭିଜିବିଲିଟି ରୁଲରେ। ଦେଖିବା ଏଠି ଦେଖ, ଧରାଯାଉ ଏଠି ଆମେ ନେଇପାରିବା let the value of star, let the value of star is x. Now sum of digits at odd places, जो odd place ରେ ଯେତିକି ଅଛି ସେଗୁଡ଼ିକର କେତେ sum ହବ? ଓକେ ନା, sum of digits at odd places formula या तो sum of digits at odd places minus sum of digits at even places, या फॉर्मूला। ତ ବର୍ତ୍ତମାନ ଆମେ କ'ଣ କରିବା ନା odd place ରେ ଯେତିକି ଅଛି ତାର ସମ୍ ବାହାର କରିବା। ଠିକ ଅଛି, odd place ରେ କ'ଣ କ'ଣ ଅଛି? Odd place ରେ ଅଛି କ'ଣ? 1 ଅଛି ଆଉ 3 ଅଛି, ଏହା ତ 1 ଆଉ 3 ଅଛି। ତା ସହିତ ମାଇନସ୍ କ'ଣ କରିବା? ଇଭେନ୍ ପ୍ଲେସ୍ ରେ କୋଉ ଗୁଡ଼ିକ ଅଛି? 1 ଅଛି ଆଉ 1 ଆଉ ଅଛି ଆଉ x ଅଛି। ଓକେ, ସଂଖ୍ୟାଟି କ'ଣ ଥିଲା ଆମର? 1 3, ତାପରେ ଆସିଲା x 1 ଥିଲା। ଓକେ, ତ ଇଭେନ୍ ପ୍ଲେସ୍ରେ ଆମର ଅଡ୍ ପ୍ଲେସ୍ରେ କ'ଣ ଅଛି? 1 ଆଉ 3, ଆଉ ଇଭେନ୍ ପ୍ଲେସ୍ରେ ଅଛି 1 ଆଉ x। ଠିକ ଅଛି, ତାହେଲେ ବର୍ତ୍ତମାନ ଏହାର ବାହାର କରିବା କ'ଣ ହବ? 1 ପ୍ଲସ୍ 3 ହେଲେ 4 ହବ, minus 1 plus s, minus 1 plus s, 1 plus s, ତ 4 ମାଇନସ୍ 1 ଗଲେ କେତେ ଆସିଲା? 3 ପ୍ଲସ୍ x। ଠିକ ଅଛି, ଆଚ୍ଛା ଏଇଟା ପ୍ଲସ୍ ଯେତେବେଳେ ଖୋଲିଯିବ ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଠି ଆସିବ କ'ଣ ହବ? 3 ମାଇନସ୍ ଏସ୍, ଠିକ ଅଛି, 3 ମାଇନସ୍ ଏସ୍। ତ 3 ମାଇନସ୍ ଏସ୍ କେତେ ହେଲେ 11 ଦ୍ୱାରା ବିଭାଜ୍ୟ ହବ? ଆମେ ଜାଣିଛେ। ଆଚ୍ଛା, ଏସ୍ ର ଭ୍ୟାଲୁ କେତେ ହବ? ଯଦି ଗୋଟେ ସଂଖ୍ୟାର ମାନେ ଏଇ ଯୋଉ ବିୟୋଗ ଫଳଟା 0 ଆସିବା ଦରକାର, ନହେଲେ 11 ଦ୍ୱାରା ବିଭାଜ୍ୟ ହଉଥିବା ଦରକାର। ତ ଏଠି 0 କିନ୍ତୁ ଆସିଯିବ ଆରାମସେ। କ'ଣ ହବ? ଏସ୍ ଜାଗାରେ ଯଦି ଆମେ 3 ଲେଖିଦେବା 0 ଆସିଯିବ, ତେଣୁ ଏସ୍ ର ଭ୍ୟାଲୁ ଏଠି କ'ଣ ହେଇଯିବ? 3 ହେଇଯିବ। ଓକେ, ତ ହିନ୍ସ ଆମେ ଡାଇରେକ୍ଟ ଲେଖିଦେବା କ'ଣ? Hence the value of least value ଲେଖିପାରିବ। ଓକେ, ଲିଷ୍ଟ ଭ୍ୟାଲୁ ପଚାରୁଛି ନା, least value of star is 3। ଠିକ ଅଛି, ଆନ୍ସର ଆସିଗଲା 3 ଆଉ। ଓକେ, ତ ଇଏ ହେଲା ଆମର ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ତାପରେ ଯିବା ଥାର୍ଡ କ୍ୱେଶ୍ଚନକୁ। ଥାର୍ଡ କ୍ୱେଶ୍ଚନ ଦେଇଛି is 7248 is divisible by 4 2 or by 8। Okay, ତ ଏଇ ଯୋଉ କ୍ୱେଶ୍ଚନ ଅଛି 7248 ନମ୍ବରଟି ଇଏ 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, 8 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖିବା। ଠିକ ଅଛି, ତ ଆମେ ଜାଣିଛେ 4 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ। 4 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ନା ଗୋଟେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କେତେବେଳେ ହେବ? ଯେତେବେଳେ ଲାଷ୍ଟ ଦିଟା ଡିଜିଟ୍ 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଠିକ ଅଛି, ତ ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ ଦିଟା ଡିଜିଟ୍ କେତେ ଅଛି? 48 ଅଛି। 48 ତ 4 ଦ୍ୱାରା ବିଭାଜ୍ୟ, 12 ଚଉକୁ 48, ତେଣୁ 4 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଇଏ 4 ଦ୍ୱାରା ବିଭାଜ୍ୟ ହବ। ଓକେ, ତାହେଲେ 4 ଦ୍ୱାରା ବିଭାଜ୍ୟ ହେଲା। ତାପରେ 2 ଦ୍ୱାରା ବିଭାଜ୍ୟତାର ନିୟମ କିସ ନା 2 ଦ୍ୱାରା ଆମେ ଜାଣିଛେ ଲାଷ୍ଟ ଡିଜିଟ୍ ଏଠି କ'ଣ ଅଛି? 8 ଅଛି। 2 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ନା ଯଦି ଗୋଟେ ସଂଖ୍ୟାର ଶେଷ ଅଙ୍କଟି ଅର୍ଥାତ୍ ୟୁନିଟ୍ ପ୍ଲେସ୍ରେ 0 2 4 6 8 ଥିବ, ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ। ତ ଏଠି 8 ଅଛି, ତାମାନେ 2 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ବାଇ 2 ମଧ୍ୟ ହେଇଗଲା।
ତାପରେ ବର୍ତ୍ତମାନ 8 ଦ୍ୱାରା ବାହାର କରିବା। ଆଚ୍ଛା, 8 ଦ୍ୱାରା ବାହାର କରିବାର ନିୟମ କ'ଣ ନା ଯଦି ଗୋଟେ ସଂଖ୍ୟାଟି ଯୋଉ ସଂଖ୍ୟାଟିର ଶେଷ ତିନୋଟି ନମ୍ବର, ଓକେ, ଏକକ, ଦଶକ, ଶତକ, ଓକେ, ଶେଷ ତିନୋଟି ଯୋଉ ନମ୍ବର ଅଛି ସେଇଟା ଯଦି 8 ଦ୍ୱାରା ବିଭାଜ୍ୟ ହବ, ତାହେଲେ ପୁରାପୁରି ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହବ। ତାମାନେ ଏଠି କ'ଣ ଅଛି? ଶେଷ ତିନୋଟି ଅଙ୍କ କ'ଣ ଅଛି? 248 ଅଛି। 248 ଯଦି 8 ଦ୍ୱାରା ଭାଗ କରିବା କ'ଣ ହବ? 8 3 24, 8 1 8। ତେଣୁ ଇଏ ମଧ୍ୟ ଡିଭିଜିବଲ ହବ। ଓକେ, 31, ତାମାନେ ପୁରାପୁରି ଭାଗ ହେଇଗଲା, ତାମାନେ 8 ଦ୍ୱାରା ବିଭାଜ୍ୟ ହବ। ତାହେଲେ ଏଇ ସଂଖ୍ୟାଟି 4 ଦ୍ୱାରା, 2 ଦ୍ୱାରା ଆଉ 8 ଦ୍ୱାରା ସମସ୍ତଙ୍କ ଦ୍ୱାରା କ'ଣ ହବ? ବିଭାଜ୍ୟ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ ଅଛି, a number is divisible by 4 and 12. Is it necessary that it will be divisible by 48? Give an example in support of your answer. Okay, ଇଏ ଗୋଟେ ବଢିଆ କ୍ୱେଶ୍ଚନ। ଓକେ, ଦେଖ ଏଠି ଗୋଟେ ଦେଉଛି କ'ଣ ନା 48 ସଂଖ୍ୟାଟାକୁ ଆମେ କ'ଣ ଲେଖିପାରିବା? 4 ଆଉ 12, 4 ଆଉ 12। ଓକେ, ତ ତେଣୁ 4 ଆଉ 12 ଦ୍ୱାରା ଯେହେତୁ ହଉଛି କ'ଣ, 4 ଆଉ 12 କ'ଣ ହଉଛନ୍ତି? 4 ଆଉ 12 ଦିଟା ମଲ୍ଟିପୁଲ କଲେ ତ 4 ଆଉ 12 ଗୁଡ଼ିକ କ'ଣ ହଉଛି ନା ଏଗୁଡ଼ିକ କ'ଣ ଅଛନ୍ତି? କୋ ପ୍ରାଇମ ନମ୍ବର ନୁହନ୍ତି। ଓକେ, କୋ ପ୍ରାଇମ ନମ୍ବର ନୁହନ୍ତି। କୋ ପ୍ରାଇମ ନମ୍ବର କ'ଣ ନା ଏମାନଙ୍କ ଭିତରେ କୌଣସି ମାନେ ନଥିବ, ମାନେ ଏକ ଛଡ଼ା ହିଁ କଟୁଥିବ, ଆଉ ଅନ୍ୟ କୌଣସି ସଂଖ୍ୟା ନଥିବ ଯୋଉଥିରେ କି କଟିବ। ଆଉ 4 ଆଉ 12 ତ 4 ଦ୍ୱାରା କଟିଯାଉଛି, 4 1 4, 4 3 12, ତେଣୁ 4 ଦ୍ୱାରା କଟୁଛି, ତେଣୁ ଏଗୁଡ଼ିକ କୋ ପ୍ରାଇମ ନମ୍ବର ହବନି। 2 ଦ୍ୱାରା ମଧ୍ୟ କଟିବ, ତେଣୁ ଇଏ କୋ ପ୍ରାଇମ ନମ୍ବର ନୁହେଁ। କାରଣ ଯଦି କୋ ପ୍ରାଇମ ହେଇଥାନ୍ତା ତାହେଲେ ଆମେ କହିପାରିଥାନ୍ତେ କି କ'ଣ ନା ଯଦି 4 ଆଉ 12 ଦ୍ୱାରା ଡିଭିଜିବଲ ହବ ତାହେଲେ 48ରେ ମଧ୍ୟ ଡିଭିଜିବଲ ହବ। ଓକେ, ତେଣୁ ଏଠି ଆମେ କ'ଣ କହିପାରିବା? Therefore it is not necessary. Okay, it is not necessary that the number will be divisible by 48. ତ ଏଥିରେ ଆମେ କହିପାରିବା କ'ଣ 48 ଦ୍ୱାରା ଡିଭିଜିବଲ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ ଗୋଟେ ଏକ୍ଜାମ୍ପଲ ମଧ୍ୟ ମାଗିଛି। ଓକେ, ତ ଏକ୍ଜାମ୍ପଲ ଆମେ ଗୋଟେ ଦେଇପାରିବା, ଯେମିତି ବହିରେ ହିଁ ଏକ୍ଜାମ୍ପଲ ଯୋଉଟା ଦେଇଛି ସେଇଟା ହିଁ ମୁଁ କହିଦେଉଛି। ତ ଧରାଯାଉ ଆମେ ଗୋଟେ ଏକ୍ଜାମ୍ପଲ ନେଲେ, ଲେଟ୍ ଆସ୍ କନସିଡର। ଓକେ, କେମିତି ଲେଖା ହେଉଛି ସିଏ ମଧ୍ୟ ଦେଖୁଥାଉ, କାରଣ ଏଇଭଳିଆ ତ ମୁଁ ଲେଖିବାକୁ ପଡ଼ିବ ହେଲା, କେବଳ ବୁଝିଲେ ହେବନି, ଏଇଭଳିଆ ଧାରା ଦେଇକି ଲେଖିବାକୁ ପଡ଼ିବ। Consider the number 72 for an example, ଯେମିତି ଗୋଟେ ଏକ୍ଜାମ୍ପଲ ନେବା। ଓକେ, 72 ନେଲେ, ତାପରେ 72ରେ ଆମେ ଦେଖିପାରୁଛେ କ'ଣ ନା 4 ଦ୍ୱାରା ଭାଗ ହେଇପାରୁଛେ, ତ 18 ଆସିଲା। ଓକେ, ତ ଆମେ କହିପାରିବା କ'ଣ ସୋ 4 ଦ୍ୱାରା ବିଭାଜ୍ୟ 72ଟା କ'ଣ ହବ is divisible Bai 4, କାରଣ 4 ଦ୍ୱାରା ଭାଗ କଲେ କ'ଣ ହେଉଛି 18 ଆସୁଛି, ଆରାମସେ ଭାଗ ହେଇଯାଉଛି, ତେଣୁ 72ଟା କ'ଣ ହେଉଛି 4 ଦ୍ୱାରା ବିଭାଜ୍ୟ ହେଉଛି। ଓକେ, ଡିଭିଜିବଲ ବାଇ 4। ଠିକ ସେଇପରି ଆଉ ଗୋଟେ ଏକ୍ଜାମ୍ପଲ ନେବା, 12, 12 ଦ୍ୱାରା ଭାଗ କଲେ କ'ଣ 12 ଚଉକ 72, ସୋ 12 ଦ୍ୱାରା ମଧ୍ୟ ଭାଗ ହବ, so 72 is divisible by 12। Okay, ତ 12 ଦ୍ୱାରା ମଧ୍ୟ ଭାଗ ହେଲା, କିନ୍ତୁ ଆମେ ଯଦି ଦେଖିବା but 72 is not divisible by 48। 48 ଦ୍ୱାରା ଡିଭାଇଜ ହବ କି? ଦେଖ 48 ଦ୍ୱାରା କଟିବ କି? କଟିବନି। 72 ବାଇ 48 କଟେଇବା ଦେଖିବା, ଯେମିତି ଅଛି କ'ଣ ଅଛି, ହଁ 8 9 72, 8 ଚଉକ 48, 3 ତିରିକି 9, 3 ସରି 3 ଦୁଣେ 6, 3 ତିରିକି 9, ତ ସମାନ ତ ରହିଗଲା ନା, 2 ଆଉ 3ରେ ରହିଲା, ତେଣୁ ଆନ୍ସର ଆସିଲା କ'ଣ 3/2, କଟୁ ନାହିଁ ହେଲା। ତେଣୁ ଯେତେବେଳେ ଦେଖ ଏଠି ମନେ ରଖ, ଯଦି ଦିଟା ସଂଖ୍ୟା ଅଛି, ଓକେ, ଯଦି ଦିଟା ଯାକ ସଂଖ୍ୟାରେ ଗୋଟେ ସଂଖ୍ୟା କଟୁଛି କିନ୍ତୁ ସେ ଦୁଇଟା ଯାକ କୋ ପ୍ରାଇମ୍ ନମ୍ବର ହବା ଦରକାର। କୋ ପ୍ରାଇମ୍ ନମ୍ବର ଯଦି ହଉଥିବ, ତାହେଲେ ଏଇ ଦୁଇଟା ଜାଗାରେ କଟୁଛି ମାନେ ଏଇଟାରେ କଟୁଛି ବୋଲି ହେଇପାରିବ। ଓକେ, ଆଗକୁ ମୁଁ ବୁଝେଇବି ୟା ଉପରେ। ତାପରେ ଯିବା next question. Without actual division, find if 235932 is divisible by 4 and 8. କ'ଣ କହୁଛି କ୍ୱେଶ୍ଚନ? କ'ଣ କହୁଛି ନା ଓରିଜିନାଲରେ ଭାଗ ନ କରିକି ଫର୍ମୁଲା ପକେଇକି ତମେ ଭାଗ ବାହାର କର ଯେ 4 ଦ୍ୱାରା ଏଇ ସଂଖ୍ୟାଟି ବିଭାଜ୍ୟ ହବ କି ନାହିଁ, 8 ଦ୍ୱାରା ବିଭାଜ୍ୟ ହବ କି ନାହିଁ। 4 ଦ୍ୱାରା ବିଭାଜ୍ୟତାର ନିୟମ ଆମେ ଭଲ ଭାବରେ ଜାଣିଛେ। ଯଦି last two digit ଯଦି ଭାଗ ହେଇଯିବ, ତାହେଲେ 4 ଦ୍ୱାରା ବିଭାଜ୍ୟ ହବ। ଓକେ, ତ ଆମେ ଲେଖିବା ଯଦି ଧାରା ଦେଇକି କେମିତି ଲେଖିପାରିବା ନା the number formed by the last, ଧାରା କେମିତି ଦିଆହଉଛି ସେଇଟା ଦେଖ, ଆଉ ସେଠି ସେଇଭଳିଆ ଲେଖିବ ଏକ୍ଜାମରେ, last two digits on extreme right side, extreme right side, extreme, okay, extreme right side of 235932 is 32. Okay, ତ extreme right ରେ କ'ଣ ଅଛି? ରାଇଟ୍ ସାଇଡ୍ ରେ 32 ଅଛି। ଓକେ, ଆଉ ତାପରେ 32 କ'ଣ ହଉଛି? ଡିଭିଜିବଲ ହଉଛି 32। ଓକେ, ଏଠି ଆମେ ନାଉ ଲେଖିପାରିବା, now 32 divided by 4 equal to 8. ତ ଆମେ ଏଠି କ'ଣ ଜାଣିଲେ? 32 is divisible by 4, କାରଣ ଆରାମସେ ଭାଗ ହେଇଯାଉଛି, divisible by 4। ଯଦି ଶେଷ ଦୁଇଟା ଅଙ୍କ 4 ଦ୍ୱାରା ବିଭାଜ୍ୟ ହବ, ତାହେଲେ କ'ଣ ହବ? ଆମେ ଜାଣିଛେ ଫର୍ମୁଲା ଅନୁସାରେ କ'ଣ ହବ? Therefore 235932 is divisible by 4, is divisible by 4. ବୁଝିଗଲା? ତାପରେ ପୁଣି ସେଇଭଳିଆ ଆମେ ପାଟର୍ନରେ କରିପାରିବା। କ'ଣ ଲେଖିପାରିବା? The number formed by last three digits on extreme right side is 932. Okay, ଆଉ ତାପରେ 932 ବାଇ ଯେତେବେଳେ ଆମେ 4 କରୁଛେ, 932 ବାଇ 4 ଯେତେବେଳେ କରୁଛେ, ସେ ତ 932 ବାଇ 8 ଦ୍ୱାରା କରିବା ନା 8 ଦ୍ୱାରା କରିବା, ଯୋଉଟାକି ଡିଭିଜିବଲ ହବନି। ଦେଖିନେବା, ଦେଖ, 8 1 8, ତ 8 1 8, ତାପରେ ଆସିଲା 13 ଆସିଲା। 13 ଆସିଲେ କ'ଣ କରିବ? ପୁଣି ଥରେ 1 ନେବ, ତାପରେ 8 5 52, ତାପରେ 8 48, ପୁଣି 4 ବଞ୍ଚି ଯାଉଛି। ଓକେ, ଭାଗଶେଷ 4 ରହିଯାଉଛି, ତେଣୁ କଟୁନାହିଁ। ଯେହେତୁ ଶେଷ ତିନୋଟି ଅଙ୍କ କଟୁନାହିଁ, ତେଣୁ ଅଟୋମେଟିକ କ'ଣ ହବ? ପୁରାପୁରି ଅଙ୍କଟି 8 ଦ୍ୱାରା କଟିବ। ଓକେ, ତ 235932 is not divisible by 8. ବୁଝିହେଲା? ତ ଇଏ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଓକେ, ଏତିକି ତ ବହିରେ ଥିଲା। ବର୍ତ୍ତମାନ 1ରୁ 5 ଯେତିକି କଲେ ବହିରେ, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ ଦେଇଛି, ଯୋଉଗୁଡ଼ିକ ବର୍ତ୍ତମାନ ତମକୁ ଡିସ୍କସନ କରିବା। ଓକେ, ଏଗୁଡ଼ିକ ବହିରେ ଦେଇନାହିଁ। If a number is divisible by both 11 and 13, then it must be necessarily divisible by dash. ତ କ୍ୱେଶ୍ଚନ କ'ଣ କହୁଛି ନା ଗୋଟେ ନମ୍ବରଟି କ'ଣ ହଉଛି ନା 11 ଦ୍ୱାରା ଆଉ 13 ଦ୍ୱାରା ବିଭାଜ୍ୟ ହଉଛି, ତାହେଲେ ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? ଓକେ, ତ ଏଥିରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା। ରୁଲଟି ଗୋଟେ କ'ଣ ନା ଯଦି ଦିଟା ଦେଖ, 11 ଦ୍ୱାରା ଗୋଟେ ସଂଖ୍ୟା ଅଛି ଧରାଯାଉ। ଓକେ, ଏଇ ଗୋଟେ ସଂଖ୍ୟା ଅଛି, ବଡ଼ ସଂଖ୍ୟାଟି ଅଛି। ଏଇ ସଂଖ୍ୟାଟିକୁ ଧରାଯାଉ ଗୋଟେ ସଂଖ୍ୟା ହେଲା ଏ, ଏ ଦ୍ୱାରା ବିଭାଜ୍ୟ ହଉଛି ଆଉ ବି ଦ୍ୱାରା ବିଭାଜ୍ୟ ହଉଛି। ଓକେ, ଗୋଟେ ସଂଖ୍ୟାଟି ଏ ଦ୍ୱାରା ବିଭାଜ୍ୟ ହେଉଛି ଆଉ ବି ଦ୍ୱାରା ଯଦି ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାଟି ଏ କ୍ରସ୍ ବି, ଏ ଗୁଣନ ବି ଦ୍ୱାରା ମଧ୍ୟ ଭାଗ ହବ। ଏଇ ସଂଖ୍ୟାଟି କ'ଣ ହବ? ଏ ଗୁଣନ ବି ଦ୍ୱାରା ମଧ୍ୟ ଭାଗ ହବ। କେତେବେଳେ ନା ଯଦି ଏ ଆଉ ବି ହେଲା କୋ ପ୍ରାଇମ ଥିବେ। ଏ ଆଉ ବି ଯଦି କୋ ପ୍ରାଇମ ଥିବେ, ତାହେଲେ ଏ ଗୁଣନ ବି ଦ୍ୱାରା ମଧ୍ୟ ଭାଗ। କୋ ପ୍ରାଇମ କହିଲେ କ'ଣ ନା ତାଙ୍କେ ଅନ୍ୟ କୌଣସି ଏକ ଛଡା ଅନ୍ୟ କୌଣସି ସଂଖ୍ୟାରେ କଟୁ ନଥିବ। ଯେମିତି ଆମେ ଦେଖିବା 11 ଆଉ 13, 11 ଆଉ 13 ଅନ୍ୟ କୌଣସି ସଂଖ୍ୟାରେ କଟିବ କି? କେବଳ ଏକ ଛଡା କଟିବ କି? ଏକାଥରେ ପୁରା ଦୁଇଟା ଯାକ କଟିବନି। ତେଣୁ ଆମେ କହିପାରିବା କି ସେଇ ନମ୍ବରଟି, ଯୋଉ ନମ୍ବରଟି 11 ଦ୍ୱାରା ଆଉ 13 ଦ୍ୱାରା ବିଭାଜ୍ୟ ହେଉଛି, ସେଇ ନମ୍ବରଟି 11 ଗୁଣନ 13 ତା ଦ୍ୱାରା ମଧ୍ୟ କ'ଣ ହବ? ଡିଭିଜିବଲ ହବ। ବୁଝିହେଲା? ଫର୍ମୁଲାଟି ମନେ ରଖିଲ ତ? ୟାକୁ ୟୁଜ୍ କରିକି ବହୁତ ଗୁଡ଼ିଏ କ୍ୱେଶ୍ଚନର ଆନ୍ସର ମଧ୍ୟ ଆମେ ଆଗକୁ କରିବା ଏଇ ଫର୍ମୁଲାଟିକୁ ୟୁଜ୍ କରିକି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ତ ବର୍ତ୍ତମାନ ଏଇ କ୍ୱେଶ୍ଚନଟି କହିଛି କ'ଣ ନା 83462*704, ଏଇ ଯୋଉ ନମ୍ବରଟି ଅଛି, ଓକେ, ଏଇ ନମ୍ବରଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, is divisible by 3, then the sum of possible digits in place of star. ତ ଏଇ ସଂଖ୍ୟାଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଷ୍ଟାରର ଭ୍ୟାଲୁ କ'ଣ ହବ, ଯାହାଫଳରେ କି ଏଇ ସଂଖ୍ୟାଟି ପୁରାପୁରି କ'ଣ ହବ? 3 ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି। ଆଚ୍ଛା, ଦେନ୍ ତା କହିଛି ସମ୍ ଅଫ ପସିବଲ ଡିଜିଟ୍ସ। ଆଚ୍ଛା, ତାମାନେ କ'ଣ ନା ଏଇ ଷ୍ଟାରରେ ଯାହା ବି ଭ୍ୟାଲୁ ନେଲେ 3 ଦ୍ୱାରା ବିଭାଜ୍ୟ ହବ, ସବୁ ଗୁଡ଼ିକର ଯୋଗଫଳ କେତେ ହବ? ଠିକ, କ୍ୱେଶ୍ଚନ ବୁଲେଇକି ଦେଇଛି। ଓକେ, ଦେଖିବା ତାପରେ କ'ଣ ହବ ଆନ୍ସର। ଧାରା ଦେଇକି ଲେଖିବା। Let the required number, okay, ଯେମିତି ଆମେ ପୂର୍ବରୁ କରିଥିଲେ, let the required number, ସେ ଷ୍ଟାରର ଭ୍ୟାଲୁ ଆମେ ମାନେ ଲେଖୁଛେ ଆଉ number be a, okay, be a, star value ଆମେ କ'ଣ ନେଇଗଲେ? ଏ ନେଇଗଲେ। ଓକେ, ତାପରେ now 8 plus 8 plus 3 plus 4 plus 6 plus 2 plus star। ଆଚ୍ଛା, ଷ୍ଟାର ଭ୍ୟାଲୁ ଆମେ କ'ଣ ନେଇଛେ? ଏ ନେଇଛେ। ଓକେ, ଷ୍ଟାର ଭ୍ୟାଲୁ ଆମେ କ'ଣ ନେଲେ? ଏ ନେଇଗଲେ। Okay, 2 plus a plus 7 plus 7 plus 0 plus, okay, plus 0 plus 4 equal to କେତେ ଆସିବ? ମିଶାଅ ସବୁ ଗୁଡ଼ା। 8 3 11 4 15 6 21 2 21 2 23 7 30 4 34, 34 ପ୍ଲସ୍ ଏ ଆସିଲା। Okay, according to divisibility rule, according to divisibility rule, okay, divisibility rule of 3, rule of 3, possible value of, possible value of, ସମସ୍ତେ ଖାତାରେ ମଧ୍ୟ ଲେଖିନିଅ, of a r କ'ଣ କ'ଣ ହବ? ଏଠି 34 ହେଇଯାଇଛି ହେଲା। ଏ ଆର୍ କ'ଣ କ'ଣ ଭ୍ୟାଲୁ ହେଇପାରିବ? ଦେଖ, ଏଠି ଆମେ ଦେଖିଛେ କ'ଣ ହେଇଛି ନା 34 ଅଲରେଡି ହେଇଯାଇଛି। ଆଚ୍ଛା, 34 ପ୍ଲସ୍ ଏ ଅଛି, ଠିକ ଅଛି। ଆଚ୍ଛା, 34 ପ୍ଲସ୍ ଏ ଯଦି ଅଛି, ଏଥିରେ ଆମେ କ'ଣ କ'ଣ ଭ୍ୟାଲୁ ନେବା ଯାହାଫଳରେ କି 3 ଦ୍ୱାରା ବିଭାଜ୍ୟ? ଯେମିତି ଆମେ ଜାଣିଛେ 3 ଇଣ୍ଟୁ 11 କେତେ ହେଲା? 33 ହେଇଗଲା। ତ ଆଉ ଗୋଟେ ଅଧିକା ଅଛି, ଆଉ 2 ମିଶିଲେ 36 ହେବ। 12 ତିରିକି 36, ତାପରେ 12 ତିରିକି କ'ଣ ହବ? 39, ଅର୍ଥାତ୍ 5 ମିଶେଇବା। ତାପରେ ତ ଆଉ ଗୋଟେ ଗୋଟେ 3 ମିଶେଇ ଚାଲିବ, 8 ଆସିବ। ଓକେ, 8 3 କଲେ କ'ଣ ହବ? 11 ଆସିଯିବ। 11 ଆସିଲେ ହବନି, କାରଣ ଆମ ଷ୍ଟାରରେ କେବଳ ଗୋଟେ ହିଁ ଡିଜିଟ୍ ଲେଖିପାରିବେ। 11 ତ 2ଟା ଡିଜିଟ୍ ନା, ତ ହବ ନାହିଁ। ତେଣୁ 2ଟା ଡିଜିଟ୍ ଯେହେତୁ ଅଛି, 11 ହବ ନାହିଁ। ତାହେଲେ ଆମକୁ କ'ଣ କ'ଣ ଲେଖିବା? ତାହେଲେ ପସିବୁଲ ଭ୍ୟାଲୁ ତାହେଲେ କ'ଣ କ'ଣ ହେଲା? 2, 5 ଆଉ 8। Okay, possible values are 2, 5 ଆଉ 8 and their sum, okay, and their sum, okay, and their sum is କ'ଣ ହବ? 2 ପ୍ଲସ୍ 5 ପ୍ଲସ୍ 8 କେତେ ଆସିବ? 2 5 7 ପ୍ଲସ୍ 8 15। ଓକେ, ତ ଏଇ 15 ହେଲା ଆମର ଆନ୍ସର। ବୁଝିଲେ? 15 ହେଲା ଆମର, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the largest number which should replace star in the number 23654 to make the number divisible by 4. Okay, ତ ଏଇ ଯୋଉ ନମ୍ବରଟା ଅଛି, ଓକେ, ଏଇ ଯୋଉ ନମ୍ବର ଅଛି 23654 ରେ ଆମେ ଷ୍ଟାର ଭ୍ୟାଲୁ ସବୁଠୁ ବେଶୀ କେତେ ଲେଖିପାରିବା ଯାହା ଫଳରେ କି 4 ଦ୍ୱାରା ବିଭାଜ୍ୟ ହେଇପାରିବ? ବୁଝିହେଲା? ଆଚ୍ଛା, କେମିତି କ'ଣ କରିବା ଦେଖ। The number is, okay, answer କ'ଣ ଲେଖିପାରିବା? ସଲ୍ୟୁସନ୍ ହେଲା the number, okay, the number is, okay, the number 2 3 6 5 4, okay, the number 2365 star 4 is divisible by 4 only if the number star 4 ଦ୍ୱାରା କେତେବେଳେ ବିଭାଜ୍ୟ ହେବ? ଯେତେବେଳେ ଲାଷ୍ଟ ଦିଟା ଡିଜିଟ୍ ଅଛି, ଯୋଉଟା କି ଅଛି ଷ୍ଟାର ଆଉ 4 is divisible by, କାରଣ ଏକ୍ସଟ୍ରିମ୍ ଏଣ୍ଡରେ ଯୋଉ ଲାଷ୍ଟ ଦିଟା ଡିଜିଟ୍ ଅଛି ନା, ସେଇ ଡିଜିଟଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଟୋଟାଲ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଏଇଟା ରୁଲ କହୁଛି। ଓକେ, ଡିଭିଜିବଲ ବାଇ 4। ଓକେ, ଇଏ ତ ରୁଲ ହେଲା। ତ ତା ମାନେ ଆମେ କ'ଣ କ'ଣ ଲେଖିପାରିବା? Hence possible, okay, hence possible values of star are dash. Okay, star ର ଭ୍ୟାଲୁ କ'ଣ କ'ଣ ହେଇପାରିବ? ଆଚ୍ଛା, ସଂଖ୍ୟାଟି କ'ଣ ଥିଲା? ସଂଖ୍ୟାଟି ଥିଲା 2 3 6 5 ଆଉ ଷ୍ଟାର ଆଉ 4, ଏଇଆ ତ। ଆଚ୍ଛା, ସେଥିରୁ ଆମେ ବାହାର କରିଦେଲେ କ'ଣ? ଷ୍ଟାର ଆଉ 4। ତ ଏଇ ଦୁଇଟା ସଂଖ୍ୟା ଷ୍ଟାର ଭ୍ୟାଲୁ କ'ଣ କ'ଣ ହେଲେ 4 ଦ୍ୱାରା ବିଭାଜ୍ୟ ହବ କହିଲେ ଦେଖି। ଧରାଯାଉ 1 ନେବା, 14 ହବ କି 4 ଦ୍ୱାରା ବିଭାଜ୍ୟ ହବ? ହବନି, ହବ ନାହିଁ। ତେଣୁ କ'ଣ হবে? 24 ହେଇପାରିବ, 424। ତାପରେ 34 ହବ କି? 34 ହବ ନାହିଁ। 44 ହେଇପାରିବ ଆରାମସେ, କାରଣ 4 ଗୁଣନ 11 44 ହବ। ତାପରେ ଆସିଲା 5 54 ହବ ନାହିଁ। ତାପରେ ଆସିଲା 6ରେ ହେଇପାରିବ ଆରାମସେ, 6ରେ ହେଇପାରିବ 64। ଓକେ, 16 ଚଉକ 64 ଆସିଗଲା। ତାପରେ ଠିକ ସେହିପରି 84 ଆସିବ, 7 ଦ୍ୱାରା ହବ ନାହିଁ, 8 ଦ୍ୱାରା ହବ। ତ ଏଠି ଟୋଟାଲ ପସିବଲ ଭ୍ୟାଲୁ ଆସିଯିବ କ'ଣ ହବ? 2 4 6 ଆଉ 8। ଓକେ, ଏଇଆ ବାହାରିଲା। ସିଏ କିନ୍ତୁ ଆମକୁ ପଚାରିଛି କ'ଣ? ଲାର୍ଜ ନମ୍ବର କୋଉଟା? ଲାର୍ଜ ନମ୍ବରଟା ହିଁ ପଚାରିଛି ନା, ଯୋଉଟା କି ଯାହା ଦ୍ୱାରା କି ଷ୍ଟାର ଭ୍ୟାଲୁ ହେଇପାରିବ। ତ ଲାର୍ଜ ନମ୍ବର ତ ଆମର 8 ଅଛି। 2 4 6 8 ଭିତରୁ ସବୁଠୁ ବଡ କୋଉଟା? 8 ଆସିଲା। ସବୁଠୁ ବଡ ନମ୍ବର ହେଲା 8 ଆସିଲା। ତେଣୁ ହବ କ'ଣ? 8 ନମ୍ବରଟା ହିଁ ହବ। Okay, largest number is 8 we should replace star. Okay, ତ ଷ୍ଟାର ର ଭ୍ୟାଲୁକୁ କିଏ ରିପ୍ଲେସ୍ କରିପାରିବ ନା 8, ଯୋଉଟା କି ଲାର୍ଜ ନମ୍ବର, ସବୁଠୁ ଲାର୍ଜ ନମ୍ବର ଯୋଉଟା କି ରିପ୍ଲେସ୍ କରିପାରିବ, ଯାହା ଫଳରେ କି ସଂଖ୍ୟାଟି କ'ଣ ହବ? 4 ଦ୍ୱାରା ବିଭାଜ୍ୟ ହବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମର ଅଛି କ'ଣ ନା if the number is, okay, if the number 1005s4 is completely divisible by 8, then the smallest integer in place of x will be dash. Okay, ତ ସେ କହୁଛି କି ଏଇ ଯୋଉ ସଂଖ୍ୟାଟି ଅଛି ୟା 8 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ ଆମକୁ s ର ଭ୍ୟାଲୁ କେତେ ନବା ଯାହା ଫଳରେ କି ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହବ, ୟା ବାହାର କରିବାର ଅଛି। ଆଚ୍ଛା, ପୁଣି s ର ଭ୍ୟାଲୁ କ'ଣ ହବା ଦରକାର ନା ସବୁଠୁ ସ୍ମଲେଷ୍ଟ ହବା ଦରକାର। ଠିକ ଅଛି, ତ ଏଠି ମଧ୍ୟ ସେଇ ପୂର୍ବ ଭଳିଆ ହିଁ ପ୍ରୋସେସ ରହିବ। ଦ ନମ୍ବର, ଓକେ, ସଲ୍ୟୁସନରେ ଆମେ କ'ଣ ଲେଖିବା? The number 1005x4 is divisible by 8 only if the extreme Last three digits, extreme last three digit କ'ଣ? 5s4, 5s4 is divisible by 8। ତ ସେ କ'ଣ କହୁଛି ନା 5s4 ଯଦି ଆମେ 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଟୋଟାଲ ସଂଖ୍ୟାଟି ଡିଭିଜିବଲ ହବ। ଓକେ, ତ 5s4 ରେ ତାହେଲେ ଆମେ ଏଠି ଦେଖିପାରୁଥିବା 5s4 ରେ କ'ଣ ହବ ଯାହା ଫଳରେ କି 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ ଅଛି, ଦେଖିବା ନେକ୍ସଟ ପେଜରେ ଦେଖିବା। ଆଚ୍ଛା, ଆମ ପାଖରେ ନମ୍ବର ଅଛି 5 x ଆଉ 4। ଚલો 8 ଦ୍ୱାରା ଭାଗ କରି କରି ଯିବା। ଧରାଯାଉ ଅଛି କ'ଣ ହବ, ଏଠି ଫାଷ୍ଟ କଟୁ ନାହିଁ, ତ 8 ଶୋକ ଧରାଯାଉ ନେଲେ 48। ଓକେ, ଧରାଯାଉ ସବୁଠୁ ସ୍ମଲ୍ ନଉଛେ ନା। ଆଚ୍ଛା, ସବୁଠୁ ସ୍ମଲ୍ରେ ଧରାଯାଉ ଆମେ 0 ନଉଛେ। ସବୁଠୁ ସ୍ମଲ୍ ମାନେ କ'ଣ? 0ରୁ ଷ୍ଟାର୍ଟିଂ କରିପାରିବା, ଗୋଟେ ଡିଜିଟ୍ 0ରୁ ହେଇପାରିବ। ଓକେ, 0ରୁ ଦେଖିବା ଧରାଯାଉ, ତାପରେ 1 ଯିବା, ତାପରେ 2 ଯିବା, ଏଭଳିଆ ଯିବା। ଆଉ ତ 50ରୁ 48 ଗଲେ 24, ତ 8 ତିରିକି 8 ତିରିକି 24। ତ 0 ନେଲେ ଆମର କଟି ଯାଉଛି। ସବୁଠୁ ସ୍ମଲ୍ ଡିଜିଟ୍ ଯେତେବେଳେ ଆମେ 0 ନେଉଛେ କଟି ଯାଉଛି। ତ ଆମକୁ ଯେହେତୁ ସ୍ମଲ୍ ଡିଜିଟ୍ ହିଁ ଦେଇଛି, ତ ଆମେ ଆଉ ଅନ୍ୟ ଗୁଡ଼ାକ ବାହାର କରିବା ନାହିଁ, କେବଳ ଆମର 0ରେ ହିଁ କାମ ହେଇଯାଉଛି। ତେଣୁ ଆମେ ଲେଖିପାରିବା କ'ଣ? Therefore required smallest value of x is 0। Okay, जो smallest value ର x ର ରହୁଛି ସେ ହେଲା 0। ତାପରେ ଯିବା next. If 746832s71 is divisible by 9, then the value of x is। ସେ କ'ଣ କହୁଛି, ଏଇ ଯୋଉ ସଂଖ୍ୟାଟି ରହିଛି ଏଇ ସଂଖ୍ୟାଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ s ର ଭ୍ୟାଲୁ କେତେ ହବ? Okay, solution. The number 746832x71, okay, s71 is divisible by 9 if sum of all digits of okay, sum of all digits of it is divisible by ଯଦି ୟାର ଟୋଟାଲ ଏଇ ଯୋଉ ସବୁ ଡିଜିଟ୍ ଗୁଡ଼ା ଯଦି ମିଶିଲା ପରେ ଯୋଉ ନମ୍ବରଟି ବାହାରିବ ସେଇ ନମ୍ବରଟି ଯଦି 9 ଦ୍ୱାରା ବିଭାଜ୍ୟ ହବ ତାହେଲେ ଟୋଟାଲ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହବ। ଓକେ, ଇଏ ତ ଆମେ ପଢିଥିଲେ ପୂର୍ବ ଆମର ଏଇ ଯୋଉ ଡିଭିଜିବିଲିଟି ରୁଲ ବାଲା କ୍ଲାସଟିରେ। ଓକେ, ତ ଆମେ ସବୁ ମିଶେଇବା ବର୍ତ୍ତମାନ 7 plus 4 plus 6 plus 8 plus 3 plus 2 plus s plus 7 plus 1। ଏଗୁଡ଼ିକ ମିଶେଇବା କେତେ ଆସିବ? 7 7 4 11, 6 17, 8 25, 3 28, 2 30, 7 37, 1 38, 38 ପ୍ଲସ୍ ଏକ୍ସ ଆସିଲା। ଆଚ୍ଛା, ବର୍ତ୍ତମାନ ଏଠି ଟିକେ ମନରେ ମନରେ ଭାବ ଏକ୍ସ ର ଭ୍ୟାଲୁ କେତେ ହବ ତାହେଲେ ଯାହା ଫଳରେ କି 9 ଦ୍ୱାରା ବିଭାଜ୍ୟ ହବ। 9 9 ଯଦି ଦେଖିବା 9 ଚଉକ 36। ଓକେ, 36, ତାପରେ 9 ପଞ୍ଚା 45। ସବୁଠୁ 38ର ପାଖରେ କୋଉଟା ଅଛି? 45। ଓକେ, 45 ମାନେ କ'ଣ ହବ? 38ରେ କେତେ ମିଶେଇଲେ 45 ହବ? 38ରେ 7 ମିଶେଇଲେ 45 ହବ। 8 7 15, ହଁ ଆରାମସେ 7 ମିଶେଇଲେ 45 ହେଇଯିବ। ତେଣୁ ଏଠି ଆମର ଆନ୍ସର ହେଇଯିବ କ'ଣ ହବ? 7 ହେଇଯିବ ଆନ୍ସର। ଠିକ ଅଛି, 7 ହେଇଯିବ ଆନ୍ସର। ଏଠି ଆମେ ଲେଖିପାରିବା କ'ଣ ଲେଖିବା? Hence required number is 7। ଠିକ ଅଛି, ଏଠି 7 ଛଡ଼ା ତାଠୁ ଉପରକୁ ଆଉ ହବ ନାହିଁ, କାରଣ ଉପରକୁ ଯଦି ଆମେ ଯିବା ତାହେଲେ କ'ଣ ହବ? ଡବଲ ଡିଜିଟ୍ ହେଇଯିବ। ଡବଲ ଡିଜିଟ୍ ତ ହବନି, କାରଣ ଏଠି ଗୋଟେ ସିଙ୍ଗଲ ଡିଜିଟ୍ ହିଁ ହବ ନା। ତେଣୁ 7 ହିଁ ଗୋଟେ ହିଁ ଆନ୍ସର ହବ ୟାର, 7 ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, what is the least value of x? What is the least value of x such that 517s2324 is divisible by 12? ତ ଏଇ ନମ୍ବରଟି S ର ଭ୍ୟାଲୁ କେତେ ହେଲେ ଯାଇକି ଏ ନମ୍ବରଟି 12 ଦ୍ୱାରା ବିଭାଜ୍ୟ ହେବ? ଓକେ, S ର ସର୍ବନିମ୍ନ ଆମେ ବାହାର କରିବାର ଅଛି। ଲିଷ୍ଟ ଭ୍ୟାଲୁ ଯୋଉଟା ପଚାରୁଛି, ତା ମାନେ ହେଲା କ'ଣ? ସବୁଠୁ କମ୍ ଭ୍ୟାଲୁଟି ନେବାକୁ ପଡ଼ିବ। ଓକେ, ତ ୟାର ସଲ୍ୟୁସନ କରିବା। Solution: we know that if the number 517S324 is divisible by, ଦେଖ, ଏଠି ଦେଖ, ମନେ ରଖ 12 ଅଛି। ଓକେ, 12 କେତେବେଳେ ବିଭାଜ୍ୟ ହବ? 12ର ଫର୍ମୁଲା ତ ଆମେ ପଢିନେ, ପଢିଛେ କି? 12ର ଫର୍ମୁଲା ପଢିନେ। ତ କ'ଣ ହବ? 12ର ଫର୍ମୁଲା ପଢିନେ, କିନ୍ତୁ ଏବେ ୟା ପୂର୍ବରୁ ଆମେ ଗୋଟେ ଦେଖିଥିଲେ କି ଯେତେବେଳେ ଦିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଥିବ ଆଉ ସେ ଦିଟା ଯଦି କୋ ପ୍ରାଇମ ନମ୍ବର ହେଇଥିବେ, ତାହେଲେ କ'ଣ ହବ? ସେଇ ଗୁଡ଼ିକ ଦ୍ୱାରା ବିଭାଜ୍ୟ ହେଲା ମାନେ ଅଟୋମେଟିକ 12 ଦ୍ୱାରା ବିଭାଜ୍ୟ ହବ। ଏକ୍ଜାମ୍ପଲ ହେଲା, 12ଟା ହେଲା କ'ଣ? 3 ଆଉ 4 ଦ୍ୱାରା ବିଭାଜ୍ୟ। ଓକେ, 3 ଚଉକୁ କେତେ? 3 ଚଉକୁ 12। 3 ଦ୍ୱାରା 3 ଚଉକୁ 12, ପୁଣି 3 ଆଉ 4 କ'ଣ? କୋ ପ୍ରାଇମ ନମ୍ବର। ଏମାନଙ୍କ ଭିତରେ ଏମାନେ ଏକ ଛଡ଼ା ଅନ୍ୟ କାହା ଦ୍ୱାରା କଟିବେ ନାହିଁ। ଓକେ, ତେଣୁ ଯଦି 3 ଦ୍ୱାରା ବିଭାଜ୍ୟ ହେବ ଆଉ 4 ଦ୍ୱାରା ବିଭାଜ୍ୟ ହେଇଯିବ ସଂଖ୍ୟାଟି, ତାହେଲେ 12 ଦ୍ୱାରା ମଧ୍ୟ ଅଟୋମେଟିକ ବିଭାଜ୍ୟ ହେବ, କାରଣ ଆମେ 3 ଆଉ 4 ତ ବିଭାଜ୍ୟତା ନିୟମ ଜାଣିଛେ। ଓକେ, ତ ସେଇ ଜିନିଷ ଆମେ ଲେଖିବା। We know that if the number 517S324 is divisible by 3 and 4, then it also divisible by 12. It also divisible by 12. ହେଲା, ଲେଖି ସାରିଲେ ତାପରେ ଲେଖିବା। ବର୍ତ୍ତମାନ ଆମେ ଗୋଟେ ଗୋଟେର ବାହାର କରିବା। Okay, as extreme last digits of the number, okay, of the number is 24 and it is 24. Last two digit କ'ଣ ଅଛି ନମ୍ବରଟି? ଦେଖ, ଲାଷ୍ଟ ଟୁ ଡିଜିଟ୍ 4 ର ଆମେ ବିଭାଜ୍ୟତା ଜାଣିଛେ କ'ଣ? ଲାଷ୍ଟ ଦିଟା ଡିଜିଟ୍ ଯଦି ଭାଗ ହେଇଗଲା, ଅଟୋମେଟିକ 4 ଦ୍ୱାରା ବିଭାଜ୍ୟ ହବ। ଲାଷ୍ଟ ଟୁ ଡିଜିଟ୍ କ'ଣ ଅଛି? 24 ଅଛି। ଆଚ୍ଛା, 24 ଯଦି ଆମେ ଡିଭିଜିବଲ ହବ, ଇଟ୍ is 24 ତ 4 ଦ୍ୱାରା ବିଭାଜ୍ୟ କି ନାହିଁ? 4 ଛକ 24। ତେଣୁ ଲେଖିପାରିବା ସେଇ ଜିନିଷ, it is divisible by 4, so the number also divisible by 4. ଯେହେତୁ 4 ଦ୍ୱାରା ଏଇ 24ଟି ବିଭାଜ୍ୟ ହେଇଗଲା, ଲାଷ୍ଟ ଟୁ ଡିଜିଟ୍ ଯଦି ଭାଗ ହେଇଗଲା, ତେଣୁ ଅଟୋମେଟିକ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। The number also divisible by. ଇଏ ତ ଗୋଟେ ଗଲା। ତାପରେ ପୁଣି ନେକ୍ସଟ ଆସିଲା, କାହା ଦ୍ୱାରା ଭାଗ କରିବାର ଅଛି? 4 ଆଉ 3 ଦ୍ୱାରା ଭାଗ କରିବାର ଅଛି। 3 ଦ୍ୱାରା ସୂତ୍ର କ'ଣ? ସବୁ ସଂଖ୍ୟାକୁ ମିଶାଇ ଦବ, ଯଦି ଯାଉଟା ବାହାରିଲା ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ 3 ଦ୍ୱାରା ମଧ୍ୟ ଟୋଟାଲ ନମ୍ବରଟା ମଧ୍ୟ ହବ। ତ 3 ଦ୍ୱାରା ପାଇଁ ଆମେ ସବୁ ଗୁଡ଼ିକ ମିଶେଇବା। Now the sum of all digits of the number is, ସବୁ ନମ୍ବର କ'ଣ ଅଛି? 517 324। Okay, is 5 1 plus 7 plus s plus 3 plus 2 plus 4. Okay, ବାହାର କରିଦିଅ। ୟାର ଯୋଗଫଳ କେତେ ହେବ? 5 1 6, 7 13, 3 16, 2 18, 4 22, 22 ଆଉ ଏକ୍ସ ପ୍ଲସ୍ ଏସ୍। ଆଚ୍ଛା, 22 ପ୍ଲସ୍ ଏସ୍ ହେଲା, ହଁ କି ନାହିଁ? ଆଚ୍ଛା, 22 ପ୍ଲସ୍ ଏସ୍ ଯଦି ହେଉଛି, ତାହେଲେ ଏସ୍ ର ଭ୍ୟାଲୁ କେତେ ହେଲେ, ମାନେ କେତେ କମ୍ ଭ୍ୟାଲୁଟା କେତେ ହେଲେ 3 ଦ୍ୱାରା ବିଭାଜ୍ୟ ହେବ? ଆମେ ଜାଣିଛେ 3 ସତା 21। ତାପରେ ନେକ୍ସଟ ଆସିଲା କ'ଣ? 3 ଅଷ୍ଟା 24। ତ ଆଉ ଯଦି 2 ମିଶେଇ ଦିଆଯାଉଛି, ତାହେଲେ ହେଇଯାଉଛି। ତେଣୁ ଆମେ ଆନ୍ସର ଲେଖିପାରିବା, ସର୍ବନିମ୍ନ ଭ୍ୟାଲୁ ଏସ୍ ର କେତେ ହେବ? 2 ହେବ। Hence the required number is 2. Number is 2.
ବୁଝିହେଲା? କ'ଣ କଲେ ଆମେ ବୁଝିପାରିଲ? ପ୍ରଥମ ଆମେ ଦେଖିଲେ କି 12ରେ ପଚାରିଥିଲା ସବୁଠୁ କମ୍ ଏସ୍ ର ଭ୍ୟାଲୁ କେତେ ହେବ ଯାହାଦ୍ୱାରା ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ଆମେ କହିଲେ ଯଦି ସଂଖ୍ୟାଟି 4 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହେଇଗଲା, ଅଟୋମେଟିକ ସେ 12 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ଆଉ 4 ଦ୍ୱାରା ପାଇଁ ଆମେ ଦେଖିଲେ ଲାଷ୍ଟ ଟୁ ଡିଜିଟ୍ ଅଛି 24, ଯୋଉଟାକି 4 ଦ୍ୱାରା ଭାଗ ହେଉଛି, ତେଣୁ ସେଥିରେ କିଛି ଆମର କରିବାର ନାହିଁ। ତାପରେ ଗଲେ 3କୁ ଗଲେ, 3କୁ କରିବା ପାଇଁ ଆମେ କ'ଣ କଲେ? ସବୁ ସଂଖ୍ୟା ଗୁଡ଼ିକ ଯୋଉ ତାର ସବୁ ଡିଜିଟ୍ ଅଛି ସବୁ ଗୁଡ଼ିକ ମିଶେଇଲେ ଆସିଲା ଆମର କ'ଣ 22 ପ୍ଲସ୍ ଏସ୍। ସେଥିରେ ଆମେ ଯଦି ସବୁଠୁ କମ୍ ମାଗିଛି, ତେଣୁ ଆମେ 2 ମିଶେଇବା। 2 ମିଶେଇ ଦେଲେ ଆରାମସେ 3 ଦ୍ୱାରା ଭାଗ ହେଇଗଲା। ତେଣୁ ଆମେ ଏସ୍ ର ଭ୍ୟାଲୁ ନେଇଗଲେ କେତେ? 2। ବୁଝିହେଲା ପ୍ରୋସେସ୍? ଏଇଭଳି ଭାବେ ଯାହା ବି କ୍ୱେଶ୍ଚନ ଆସିଥିବ ତମେ କରିପାରିବ। ଆଚ୍ଛା, ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ ଆସିଲା, what least number must be added to 1056 so that sum is completely divisible by 23? ତ ସିଏ କହୁଛି କି 1056ରେ ଆମେ କେତେ ମିଶେଇବା, ଓକେ, ଯାହାଫଳରେ କି ଯୋଗଫଳଟି 23 ଦ୍ୱାରା ଭାଗ ହେଇପାରିବ। ୟାକୁ କେମିତି କରିବା? ତ ଏଠି ଆମେ ଯଦି ଦେଖିବା, ଆମେ 23ର ତ କିଛି ଜାଣିନେ, ଫର୍ମୁଲା ଜାଣିଛେ କି? ଜାଣିନେ। ତ ଆମେ ନର୍ମାଲ ପ୍ରୋସେସ ଆଗେଇ ଯିବା। ନର୍ମାଲ ପ୍ରୋସେସ କ'ଣ କରିବା? ହରଣ କରିବା। ଆଉ 1056 ଲେଖିବା। ଓକେ, 1056 ଡିଭାଇଡ ବାଇ 23। ଓକେ, 23 ଦ୍ୱାରା ଭାଗ କଲେ 23 ଚଉକୁ କେତେ? 23 ଚଉକୁ ଆସିଲା 92। 23 ଚଉକୁ 92, 92 ଆସିଲା କେତେ ଆସିଲା? 3 ଉଲିବ, 3 13। ଓକେ, ତାପରେ 6 ଆସିବ, 6 ଓହ୍ଲେଇ ଆସିଲା। 6 ଓହ୍ଲେଇ ଆସିଲେ 23 ପଞ୍ଚା ପକେଇଦିଅ। 23 ପଞ୍ଚା ପକେଇଦେଲେ ଆସିଲା 105। ଓକେ, 105। ତାପରେ ବଳକା ଆସିଲା କେତେ? 21। 21 ବଳକା ଆସିଲା। ଏଇଠି ତାହେଲେ କ'ଣ କରିବା? ତାହେଲେ 21 ଯୋଗ କରିଦେଲେ ହେଇଯିବ କି? ସେୟା ନୁହେଁ। ଆକ୍ଚୁଆଲି କ'ଣ କରିବ ନା, ଯୋଉ ନମ୍ବର ଅଛି ଆମର ଏଇଠି, ଯୋଉ ଭାଜକ କେତେ ଅଛି? 23 ଅଛି। ତ 23 ଯେତେବେଳେ ହବ, କେତେବେଳେ ହବ? 23ରୁ ଯଦି ଆମେ କ'ଣ କରିବା, 23ରୁ 21 ମାଇନସ୍ କରିବା। 23ରୁ 21 ମାଇନସ୍ କଲା ପରେ ଯାହା ଆସିଲା, କେତେ ଆସିଲା? 2 ଆସିଲା। ତେଣୁ ଯଦି ଆମେ 2 ଏଡ୍ କରିବା, ତାହେଲେ ଯାଇକି କ'ଣ ହବ? 23 ଦ୍ୱାରା ଭାଗ ହବ। ଓକେ, 2 ଯଦି ଏଡ୍ କରିବା, ତାହେଲେ 1056ଟି ପୁରାପୁରି 23 ଦ୍ୱାରା ଭାଗ ହେଇଯିବ। ବୁଝିହେଲା? ତ ଏଠି ଆନ୍ସର ହେଇଯିବ ଆମର 2। ଓକେ, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି, ୟାକୁ ଧାର ଦେଇକି ଓରିଜିନାଲରେ ତମକୁ ମୁଁ ୟାର ପୁରାପୁରି ନୋଟଟା ଦେଇଦେବି, ହେଲା, ଡେସ୍କ୍ରିପସନଟା ଦେଇଦେବି ଲିଙ୍କ। ତ ତମେ ୟାକୁ ନୋଟଟାକୁ ପୁରାପୁରି ଡାଉନଲୋଡ କରିକି ଲେଖିପାରିବ ତମ ଖାତାରେ, ହେଲା। ଏଇ କ୍ୱେଶ୍ଚନ ଗୁଡ଼ାକ ପୁରା ଧାରା ଦେଇକି ସେଥିରେ ଲେଖିଦେଇଥିବି। ଠିକ ଅଛି, ତାପରେ ଆସିଲା 13 ନମ୍ବର କ୍ୱେଶ୍ଚନ ଅଛି ଆମର। ଏଇ ଯୋଉ ନମ୍ବରଟି ଅଛି, if 7386A, ଯୋଉ ଏଇ ସଂଖ୍ୟାଟି ଯଦି 11 ଦ୍ୱାରା ଭାଗ କରାଯିବ, ଓକେ, ଡିଭିଜିବଲ ବାଇ 11, ଓକେ, 11 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ର ଭ୍ୟାଲୁ କେତେ? ତାହେଲେ ଏ ର ଭ୍ୟାଲୁ କେତେ? ତ ଏଠି ଆମେ ଦେଖିପାରୁଛେ କି ସଲ୍ୟୁସନ ଯଦି ଆମେ କରିବା, ସଲ୍ୟୁସନ କ'ଣ ହବ ନା, here sum of all digits, sum of all 11 ଦ୍ୱାରା ଆମେ ଜାଣିଛେ ଅଡ୍ ଡିଜିଟ୍ ଗୁଡ଼ାର ଯୋଗଫଳ ବାହାର କରିବା, ଇଭେଣ୍ଟର ବାହାର କରିବା, ତାପରେ ସେଗୁଡ଼ିକ ମାଇନସ୍ କରିଦେବା। Okay, sum of all digits at odd place, at odd places, okay, odd places is, odd places ର ଡିଜିଟ୍ ଗୁଡ଼ାର କେତେ ଅଛି? ଅଡ୍ ରେ ଅଛି କ'ଣ କ'ଣ ଅଛି? କୋଉ ଗୁଡ଼ା ଅଡ୍ ରେ ଅଛି? 7 8, ଓକେ, 7 8 ଆଉ ଏ, ସରି, 7 8 6 ନା, ଠିକ ଅଛି, ଏ ହବନି, 7 8 6, ଓକେ, 1 3 5, ଠିକ ଅଛି। ତାପରେ ଆଉ ବାକି ଏଇଟା ଅଛି ଏ 3 ଆଉ 6 ଅଛି। ଓକେ, ତ ଏଠି ଅଡ୍ ପ୍ଲେସେସରେ ଏଠି ଭୁଲ ହଉଛି। ଅଡ୍ ପ୍ଲେସେସରେ କ'ଣ ଅଛି? ଏ ରୁ ଅଛି, ପୁରା ଷ୍ଟାର୍ଟିଂରୁ ଆସିବ ନା, ଏ ଭୁଲ ହଉଛି, କହିଦଉଛି। ଅଡ୍ ପ୍ଲେସ୍ କୋଉ ଗୁଡ଼ାକ? ଏ ଅଛି, 8 ଅଛି, ତାପରେ 7 ଅଛି। Okay, 7 plus 8 plus A equal to କେତେ ଆସିଲା? 15 ପ୍ଲସ୍ ଏ। ଠିକ ଅଛି, ତାପରେ ଇଭେନ୍ ଡିଜିଟ୍ରେ କୋଉ ଗୁଡ଼ାକ ଅଛି, କେତେ ଅଛି? ଇଭେଣ୍ଟ ଅଛି, sum of even digit, okay, sum of even digits, even digit ଗୁଡ଼ାର ସମ୍ ଯଦି ବାହାର କରିବା କେତେ ହବ?
ନା ଆସିଗଲା ଆନ୍ସର କେତେ ଆସିବ? ଭୁଲ ହେଉଛି। ଓକେ, 8 A 6 A ଅଛି। ଓକେ, ଆଚ୍ଛା, ଏଠି ଏ ହବ, ଏଠି ଗୋଟେ ଏ ଗୋଟେ ଡିଜିଟ୍ ଥିଲା ଯୋଉଟାକି କଟିଯାଇଛି ହେଲା, ବୁଝିଗଲା? 738 A 6 A। Okay, ସେଇଥିପାଇଁ ଭୁଲ ହେଉଛି ଆଉ ଠିକ୍ ଅଛି, ଆଉ ଥରେ କରିଦେଉଛି। 786 A। Okay, କ୍ୱେଶ୍ଚନଟି ଏଇଆ ଥିଲା, ଭୁଲ ହେଇଯାଇଛି ଟିକେ, ଆମେ ବର୍ତ୍ତମାନ ଠିକଠାକ କରିପାରିବା। ଦେଖ, ଯଦି ଆମେ ମାନୁଆଲି କରିଦେଉଛୁ, ଧାରା ଦେଇକି ଆଉ ଲେଖୁନାହିଁ। ଯଦି ଦେଖିବା ଗୋଟେ ସାଇଡ୍ ବାହାରିକି ଯିବା, ଯଦି କ'ଣ ହବ ନା ଆସିଯିବ ଆମର 786 ଆସିବ, 7 8 ଆଉ 6 କେତେ ଆସିଲା? 21। ଓକେ, ତାପରେ ଯଦି ଆରଟା ଦେଖିବା କ'ଣ ହବ? 3 ଅଛି ଆଉ ଏ ଅଛି। Okay, 3 plus A plus A କେତେ ଆସିଲା? 3 plus 2 A, 3 plus 2 A। Okay, ଯଦି 21ରୁ 3 ମାଇନସ୍ 2 ଏ କରିବା କ'ଣ ହବ? 21 minus 3 plus 2 A, 2 A କଲେ କେତେ ଆସିବ ନା 18 ପ୍ଲସ୍ 2 ଏ, ୟା ତ 18 ପ୍ଲସ୍ 2 ଏ ଆସିବ। ଓକେ, ତାପରେ ଯଦି ଆମେ ଦେଖିବା, ଓକେ, 21ରୁ 3 ଗଲେ କେତେ ଆସିଲା? 18 minus 2 A। Okay, sorry, 18 minus 2 A ଆସିଯିବ, 18 minus 2 A, minus 2 A। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ତ 18 ମାଇନସ୍ 2 ଏ କେତେବେଳେ ଭାଗ ହେଇପାରିବ? 18 ମାଇନସ୍ 2 ଏ ଯଦି କରିବା ତ 2 ଏ ର ଭ୍ୟାଲୁ କେତେ ନେବା ଯାହାଫଳରେ କି ସେ 11 ଦ୍ୱାରା ଭାଗ ହେଇପାରିବ? ଓକେ, ତ ଏର ଆନ୍ସର କ'ଣ ହବ? ଏଠି କ'ଣ ପାଇଁ ଭୁଲ ହେଉଛି? 22 ଆସିବା କଥା କି? 8 7 15 6 21 21 21 21 21 21 21, 3 ମାଇନସ୍ 21ରୁ 3 ଗଲା। ଠିକ୍ ଅଛି, କ୍ୱେଶ୍ଚନଟା ଏଇଟା ଭୁଲ ହେଉଛି, ଛାଡ଼, ଏଇଟା ଭୁଲ ହିଁ ହେଉଛି। ତାପରେ ଯିବା ଦେଖିବା ଏଇ କ୍ୱେଶ୍ଚନଟାକୁ ପଛେ କରିବା ଭଲ ଭାବରେ। If a number is 235 235 S 8 Y, okay, ନମ୍ବରଟି 235 X 8 Y ଅଛି, ତାହେଲେ ଏଇ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏସ୍ ର ଭ୍ୟାଲୁ, ଏସ୍ ଆଉ ୱାଇ ର ଭ୍ୟାଲୁ କେତେ ହେଇପାରିବ? ଠିକ୍ ଅଛି, ତ ଏଇ ସଂଖ୍ୟାଟି ଆମେ ଦେଖିବା ଏସ୍ ଆଉ ୱାଇ ଅଛି। ଆଚ୍ଛା, 15 ଦ୍ୱାରା ବିଭାଜ୍ୟର ପୁଣି ଥରେ ଆମେ ଜାଣିଛୁ 15 ଦ୍ୱାରା ବିଭାଜିତର ନିୟମ ଆମେ ଜାଣିନାହିଁ, କିନ୍ତୁ ଆମେ ଜାଣିଛେ କି 3 ଆଉ 5, 3 ଆଉ 5 ଯେତେବେଳେ ଗୁଣନ କରିବା 15 ହବ, ଆଉ 3 ଆଉ 5 ମଧ୍ୟରେ କ'ଣ 3 ଆଉ 5 ଗୋଟେ କୋ ପ୍ରାଇମ୍ ନମ୍ବର, ତାଙ୍କ ଅନ୍ୟ ଏକ ଛଡ଼ା ଅନ୍ୟ କୌଣସି ଦ୍ୱାରା କଟିବେ ନାହିଁ। ତେଣୁ ଆମେ କହିପାରିବା ଯଦି ସଂଖ୍ୟାଟି 3 ଦ୍ୱାରା ଭାଗ ହେଇପାରୁଛି ଆଉ 5 ଦ୍ୱାରା ଭାଗ ହେଇପାରୁଛି, ତାହେଲେ ସଂଖ୍ୟାଟି ପୁରାପୁରି ଭାଗ ହେଇପାରିବ। ତ ଏଠି କହିଛି କ'ଣ ନା ମ୍ୟାକ୍ସିମମ୍ ଭ୍ୟାଲୁ କହିଛି। ଆଚ୍ଛା, 5 ଦ୍ୱାରା ବିଭାଜ୍ୟତାର ନିୟମ ଭଲ ଭାବରେ ଆମେ ଜାଣିଛେ। 5 ଦ୍ୱାରା ବିଭାଜ୍ୟତାର ନିୟମ ହେଲା ଯଦି ଶେଷରେ 0 ଥିବ କିମ୍ବା 5 ଥିବ ତାହେଲେ ସଂଖ୍ୟାଟି କ'ଣ ହବ? 5 ଦ୍ୱାରା ବିଭାଜ୍ୟ ହବ। ଆଚ୍ଛା, ଏସ୍ ଆଉ ୱାଇ ର ମ୍ୟାକ୍ସିମମ୍ ଭ୍ୟାଲୁ କହିଛି, ତ ଏଠି ୱାଇ ର ଭ୍ୟାଲୁ କ'ଣ ହେଇପାରିବ? 0 ହେଇପାରିବ, ନହେଲେ 5 ହେଇପାରିବ, ଏଇଆ ତ। ଆଉ 0 5ରୁ ସବୁଠୁ ବଡ଼ କୋଉଟା? 5। ତେଣୁ ୱାଇ ର ଭ୍ୟାଲୁ ଆମେ ପାଇଗଲେ ଏଠି କେତେ ହବ? 5। ତ ୱାଇ ର ଭ୍ୟାଲୁ ଆମେ ପାଇଗଲେ 5। ତାପରେ ଯିବା ଏକ୍ସ କୁ। ଆଚ୍ଛା, ଏକ୍ସ ର ଅର୍ଥାତ୍ ଏଠି ଏସ୍ ର ଭ୍ୟାଲୁ କ'ଣ ହବ? 3 ଦ୍ୱାରା ଭାଗ ହବା ଦରକାର, ପୁରାପୁରି ଟୋଟାଲ ସଂଖ୍ୟାଟା 3 ଦ୍ୱାରା ଭାଗ ହବା ଦରକାର। 3 ଦ୍ୱାରା ଭାଗ କେତେବେଳେ ହବ ନା ଯଦି ସବୁ ସଂଖ୍ୟାର ଯୋଗଫଳ, ଯୋଉ ଡିଜିଟ୍ ଗୁଡାକ ଅଛି ସବୁ ଡିଜିଟ୍ର ଯେତେବେଳେ ଯୋଗ କରିବା ଯୋଗଫଳ 3 ଦ୍ୱାରା ଭାଗ ହଉଥିବ। ଏଠି ସବୁ ସଂଖ୍ୟାର ଯୋଗଫଳ କରିବା, ଦେଖ 2 3 5, 5 5 10, 8 18, 18 5 23 ଆସିଲା, 23 ଆସିଲା। ଓକେ, 23 ଆସିଲେ 23ରେ ସବୁଠୁ ବେଶୀ କେତେ ମିଶେଇବା ଯାହାଫଳରେ କି 3 ଦ୍ୱାରା ଭାଗ ହେଇପାରିବ? 23 ଯଦି ଆମେ ଦେଖିବା କେତେ 7 3 7 21, 3 ଅଷ୍ଟା 24। ଓକେ, ସବୁଠୁ ଛୋଟ ଆସିଲା କେତେ? 3 ଅଷ୍ଟା 24, ଅର୍ଥାତ୍ 5 ମିଶେଇବା। ତାପରେ 3 ନୂଆ 27। ଓକେ, 3 ନୂଆ 3 ଅଷ୍ଟା 24, ତାପରେ ଆସିଲା 23 ଚଉକୁ 27। ଓକେ, ତାପରେ 3 ଦଶା 30, 3 ଦଶା 30।
ତ ଏଠି 7 ସବୁଠୁ ବେଶୀ ମିଶେଇ ପାରିବା, 7 ସବୁଠୁ ବଡ଼ ଡିଜିଟ୍ ଆମେ ଲେଖିପାରିବା। 1, 4, 7ରୁ ସବୁଠୁ ବଡ଼ କୋଉଟା? 7। ତେଣୁ ଏସ୍ ର ଭ୍ୟାଲୁ ସବୁଠୁ ବଡ଼ ଆସିବ 7। ଓକେ, ତ ଏଠି ଆମେ ଆନ୍ସର ପାଇଗଲେ 7 ଆଉ 5। ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ ଅଛି, ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯୋଉଟା କି ଆଜିର ଲାଷ୍ଟ କ୍ୱେଶ୍ଚନ ଅଛି। If a number 7439a is divisible by 2, then find maximum value of a. ତ ଏଇ ସଂଖ୍ୟାଟି ଯଦି 2 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ? ଆଚ୍ଛା, ସଂଖ୍ୟାଟି ଅଛି କ'ଣ? 7439a, ତ 39a। ଆଚ୍ଛା, ଏ ର ଆମେ ଜାଣିଛେ ମ୍ୟାକ୍ସିମମ୍ ଭ୍ୟାଲୁ କହିଛି। ଓକେ, ଏ ର ଭ୍ୟାଲୁ କ'ଣ କ'ଣ ହେଲେ 2 ଦ୍ୱାରା ବିଭାଜ୍ୟ ହେବ? ଶେଷ ଅଙ୍କଟି ଯଦି ଆମେ ଜାଣିଛେ 0, 2, 4, 6, 8 ଯଦି ଥିବ, ତାହେଲେ 2 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ସବୁଠୁ ପୁଣି ବଡ଼ ସଂଖ୍ୟା ପଚାରୁଛି, ମ୍ୟାକ୍ସିମମ୍ ଭ୍ୟାଲୁ ପଚାରୁଛି, ତ ଆନ୍ସର ହେଇଯିବ 8। ଓକେ, ତ ଏଠି ଆନ୍ସର ତାହେଲେ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଓକେ, ବୁଝିହେଲା? ଓକେ, ୟାକୁ ସବୁ ଗୁଡ଼ିକ ଧାରା ଦେଇକି ପୁଣି ତୁମକୁ ମୁଁ ଲେଖି ନେଇଥିବି ଗୋଟେ ଖାତାରେ, ସେଠୁ ତା ପିଡିଏଫ୍ଟାକୁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ତାକୁ ଡାଉନଲୋଡ୍ କରିକି ତୁମେ ନିଜ ନୋଟ୍ ମଧ୍ୟ ପ୍ରିପେୟାର କରିପାରିବ। Okay, thank you. ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର। ଆଉ ପ୍ଲେଲିଷ୍ଟ ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ୟା ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିନ, ତୁମେ ସେଗୁଡ଼ିକ ସବୁ ଭଲ ଭାବରେ ଯାଇକି ଦେଖିପାରିବ। ଆଉ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ, ଯେଉଁଥିରେ କି ତୁମକୁ କ୍ୱେଶ୍ଚନର ପିଡିଏଫ୍ ଦେଇଦେଉଛି ବା ତୁମେ ତୁମ ଡାଉଟ୍ ମଧ୍ୟ ପଚାରିପାରିବ। ଟେଲିଗ୍ରାମ ଗ୍ରୁପର ଜଏନ୍ ହେବା ପାଇଁ ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ତା ବା ନିଜେ ମଧ୍ୟ ଟେଲିଗ୍ରାମ ଆପ୍ରେ ଯାଇକି ଏଲ୍ଆର୍ଜି କ୍ଲାସେସ୍ ସର୍ଚ୍ଚ କରିକି ଏଲ୍ଆର୍ଜି କ୍ଲାସେସ୍ କଲେଜ ନାମକ ଗ୍ରୁପଟିରେ ଜଏନ୍ ହେଇପାରିବ। Thank you.